ସେ କାହିଁ ବାଣ୍ଟିବେନି? ତମ ଲୋକ ଯାଇ ବାଣ୍ଟିବେ। ଆଜି ଦାରୁଠଙ୍ଗ ଗାଁରେ ଅଣ୍ଡାରେ ପୋତି ଦେଇଛନ୍ତି, ଯାଇଥିଲେ ବାଣ୍ଟିବା ପାଇଁ। ଯେଉଁମାନେ ଯାଇଥିଲେ ବାଣ୍ଟିବା ପାଇଁ, ତାଙ୍କ ମୁହଁ ଆଉ ନାହିଁ। ଇଏ ଜଷ୍ଟ ଡେମନଷ୍ଟ୍ରେସନ ଟେଲର।
ନା ସ୍ମାର୍ଟ କାର୍ଡଟା କ'ଣ
ୟା ପରେ ଯଦି ହୁଏ, ସ୍ମାର୍ଟ କାର୍ଡ଼ଟା ତାଙ୍କ ପୈତୃକ ସମ୍ପତ୍ତି।
ନା ସ୍ମାର୍ଟଟା କ'ଣ ରାଜନୀତି ପାଇଁ ବଣ୍ଟା ହଉଛି କି?
କେବଳ ରାଜନୀତି। ଯେଉଁଠି ନବୀନ ପଟ୍ଟନାୟକ 9 ଦିନ ବିଧାନସଭା ଅଚଳ ହେଇଗଲା, ବନ୍ଦ ହେଇଗଲା, 10 ମିନିଟ୍ ଦେଇପାରିଲେନି, ପ୍ରତିଦିନ ଯାଉଛନ୍ତି ବାଣ୍ଟିବା ପାଇଁ। ଆଉ କ'ଣ ଯାଉଛନ୍ତି ଦୟାରେ? ହୃଦୟବାନ ଲୋକ ହାତରୁ ପଇସା ଖର୍ଚ୍ଚ କରି ଯାଉଛନ୍ତି। ସରକାରୀ ପଇସା, ଗରିବ ଲୋକଙ୍କ ପଇସା, ହେଲିକପ୍ଟର, ଗାଡ଼ି, ମିଟିଂ, ସେ କାହିଁ ବାଣ୍ଟିବେନି? ତମ ଲୋକ ଯାଇ ବାଣ୍ଟିବେ। ଆଜି ଦାରୁଠଙ୍ଗ ଗାଁରେ ଅଣ୍ଡାରେ ପୋତି ଦେଇଛନ୍ତି, ଯାଇଥିଲେ ବାଣ୍ଟିବା ପାଇଁ। ଯେଉଁମାନେ ଯାଇଥିଲେ ବାଣ୍ଟିବା ପାଇଁ, ତାଙ୍କ ମୁହଁ ଆଉ ନାହିଁ। ଇଏ ଜଷ୍ଟ ଡେମନଷ୍ଟ୍ରେସନ ଟେଲର।
ନା ସ୍ମାର୍ଟ କାର୍ଡଟା କ'ଣ
ୟା ପରେ ଯଦି ହୁଏ, ସ୍ମାର୍ଟ କାର୍ଡ଼ଟା ତାଙ୍କ ପୈତୃକ ସମ୍ପତ୍ତି।
ନା ସ୍ମାର୍ଟଟା କ'ଣ ରାଜନୀତି ପାଇଁ ବଣ୍ଟା ହଉଛି କି?
କେବଳ ରାଜନୀତି। ଯେଉଁଠି ନବୀନ ପଟ୍ଟନାୟକ 9 ଦିନ ବିଧାନସଭା ଅଚଳ ହେଇଗଲା, ବନ୍ଦ ହେଇଗଲା, 10 ମିନିଟ୍ ଦେଇପାରିଲେନି, ପ୍ରତିଦିନ ଯାଉଛନ୍ତି ବାଣ୍ଟିବା ପାଇଁ। ଆଉ କ'ଣ ଯାଉଛନ୍ତି ଦୟାରେ? ହୃଦୟବାନ ଲୋକ ହାତରୁ ପଇସା ଖର୍ଚ୍ଚ କରି ଯାଉଛନ୍ତି। ସରକାରୀ ପଇସା, ଗରିବ ଲୋକଙ୍କ ପଇସା, ହେଲିକପ୍ଟର, ଗାଡ଼ି, ମିଟିଂ, ଲଜ୍ଜା।